ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ହଦଗଡ଼ ଡ୍ୟାମ, ସେପଟଟା ପୁରା ବଣ, ପାହାଡ଼ ବଣ, ସେପଟଟା ଡ୍ୟାମ। ଏଠି ପାଣି ଛଡ଼ା ହେଇନି ନା? କ'ଣ କହିଲୁ? ଫାଇନାଲି ମୋର ଆସିଗଲା ପାର୍ସଲଟା, ମସଲା ନାନ୍, ମସଲା ନାନ୍ ଆଉ ପନିର ଚିଲି। ମସଲା ନାନ୍ ପନିର ଚିଲି ଖାଇବା ଆଉ ଟେଷ୍ଟ କରିବା ମସଲା ନାନ୍ଟା। ଆଜି ଗୋଟେ ନୂଆ ଜାଗାରୁ ଆସିଛି। ବଡ଼ ଚାଷୀ ମିଶି ଦେଇକି ଗୋଟେ ବାଇଗଣ ହେଇଛି। ଏଇଟା ଗୋଟେ ବାଇଗଣ ହେଇଛି, ଏଇଟା ଛୋଟ ବାଇଗଣଟେ, ଏଇଟା ଗୋଟେ ବାଇଗଣ, ଏଇଟା ଗୋଟେ ବାଇଗଣ, ଦୁଇଟା ବାଇଗଣ ହେଇଛି।
କୋ
ହାଇ, ଆଗରେ ଚାଲ ଦେଖିବା କ'ଣ ହେଇଛି କୋଉଠି। ଆଗରେ ବାଇଗଣ ହେଇନି ନା? ଏଇ ଦୁଇଟା ଗଛ ଖାଲି ବାଇଗଣ ହେଉଛି, ଆଉ ଗୋଟେ ବାଇଗଣ ହଉନି। ଏଇଟା ହେଇଛି ନା?
ଧଣିଆ ଧଣିଆ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 9ଟା, ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଥରେ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ସକାଳୁ ସକାଳୁ ଆସିଗଲା ଗରମା ଗରମ ଚା। ଆଉ ଆଜି ସକାଳୁ ଟିକେ ଲେଟ୍ରେ ଉଠାଇବା ହେଲା, ପାଖାପାଖି 8:30 ପାଖାପାଖି ଉଠିଲି, ଏଥିପାଇଁ ଟିକେ ଲେଟ୍ ହେଇଗଲା। ଗାଧେଇ ପାଧେଇ ମେଡ଼ିସିନ ଫେଡ଼ିସିନ ଖାଇ ଏବେ ବାଜିଗଲାଣି 9:30। ମୋ ହାତରେ ଗରମା ଗରମ ଚା, ଗରମା ଗରମ ଚା ପିଇକି ଭିଡ଼ିଓକୁ ଆଗକୁ ଆଗକୁ ଉଠେଇବା। ଆଉ ସକାଳୁ ଶୀତ ଦିନ ଆଇଲାଣି, ଏବେ ଓଠ ଗୁଡ଼ା ଖାଲି ଫାଟିବ ନୁହେଁ କି? ଶୀତ ଦିନ ଆଇଲାଣି, ମୋ ଓଠ ଗୁଡ଼ା ଫାଟିଲାଣି ଟିକେ ଟିକେ। ହଉ ଚାଲନ୍ତୁ, ଥଣ୍ଡା ତ ଆସ୍ତେ ଆସ୍ତେ ପଡ଼ୁଛି ଆଉ ବଢ଼ିଲାଣି ଥଣ୍ଡା, ଆସ୍ତେ ଆସ୍ତେ ଥଣ୍ଡା ହବ। ତା ସହିତ ଟିକେ ଗରମା ଗରମ ଚା। ଆଉ ଚାଲନ୍ତୁ।
ଭାତ ବସେଇ ଦଉଛି।
ଜୟ ଶ୍ରୀ ରାଧା ଶ୍ରୀ ହରିବଂଶ।
ଭାତ ବସେଇ ଦଉଛି।
ଆହା
ହଁ।
ଆହା ହା। ବ୍ରେକଫାଷ୍ଟ ଆସିଗଲା, ପରଟା ଆଉ ଡାଲମା। ଆଜି ବ୍ରେକଫାଷ୍ଟରେ ପରଟା ଡାଲମା ଖାଇଦେବା। ସମୟ ପାଖାପାଖି 10ଟା ବାଜିଲାଣି, ଭୋକ ବି ଲାଗିଲାଣି, ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ ସରିଗଲା, ଖିଆପିଇ ସରିଗଲା। ମୁଁ ଟିକେ ବାଡ଼ିଆଡ଼େ ପଳେଇ ଆଇଲି। ଆଉ ଶୀତ ଦିନ ବାଡ଼ି ଦେଖିବା କ'ଣ କେମିତି କ'ଣ ବାଡ଼ି। ବାଇଗଣ ତ ଦୁଇଟା ହେଇଥିଲା ସେଦିନ, ଆଉ ଫଳିଲାଣି କି ନାହିଁ ଦେଖିବା। ବାଡ଼ିଆଡ଼େ କ'ଣ କେମିତି ଚାଲିଛି ଟିକେ ଦେଖିଦେବା। ହେ ବିଲେଇ ଯା, ବିଲେଇଟା ଆଜି ମଝିରେ ମିଆଁଉ ମିଆଁଉ ହେଇଛି। ଆମ ମିଷ୍ଟି ଆସିଛି, ମିଷ୍ଟି ଡାକିବା। ବାଡ଼ିଆଡ଼େ ଗୋଟେ ବାଇଗଣ ହେଇଛି। ମିଷ୍ଟି ଆ ଦେଖିବୁ, ଗୋଟେ ବାଇଗଣ ହେଇଛି। ଆମ ମିଷ୍ଟି ଆଇଲାଣି ସକାଳୁ ସକାଳୁ। ସିଏ ଗୋଟେ ବଡ଼ ଚାଷୀ। ମିଷ୍ଟି ଦେଖି ଗୋଟେ ବାଇଗଣ ହେଇଛି। ଏଇଟା ଗୋଟେ ବାଇଗଣ ହେଇଛି, ଏଇଟା ଛୋଟ ବାଇଗଣଟେ, ଏଇଟା ଗୋଟେ ବାଇଗଣ, ଏଇଟା ଗୋଟେ ବାଇଗଣ, ଦୁଇଟା ବାଇଗଣ ହେଇଛି।
କୋ
ହାଇ, ଆଗରେ ଚାଲ ଦେଖିବା କ'ଣ ହେଇଛି କୋଉଠି। ଆଗରେ ବାଇଗଣ ହେଇନି ନା? ଏଇ ଦୁଇଟା ଗଛ ଖାଲି ବାଇଗଣ ହେଉଛି, ଆଉ ଗୋଟେ ବାଇଗଣ ହଉନି। ଏଇଟା ହେଇଛି ନା?
ଧଣିଆ ଧଣିଆ।
ଏଇଟା ହେଇଛି ନା?
ନା।
ନା, ଏଇଟା ସେଦିନ ହେଇଥିଲା। ଧଣିଆ କାହିଁ ହେଲାଣି କିଲୋ ମିଷ୍ଟି?
ହଁ ତ।
ହଁ, ଧଣିଆ ଟିକେ ଟିକେ ହେଲାଣି। ସବୁ ଧଣିଆ ଗଛ ଦେଖନ୍ତୁ, ଆମର ଧଣିଆ ଗଛ ଟିକେ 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 ସବୁ ଫଳିଲାଣି। ପାଣି ଶୁଖିଗଲାଣି, ପାଣି ଦେବା କି ମିଷ୍ଟି?
ସେଇ ବଡ ଆଈ ପା ଦଉନାହାନ୍ତି।
ପାଣି ଦେବା କି? ପାଣି ଟିକେ ଆଣି ଦେଇଦେବା କି?
ଏଇନା ନୁହଁ, ସନ୍ଧ୍ୟାବେଳେ।
ଆଉ ସନ୍ଧ୍ୟାବେଳେ ଏଇଟା ଶୁଖିଗଲାଣି ସବୁ, ଟିକ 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 ଧଣିଆ ସବୁ ହେଇଛି।
ବିମ୍ ଗଛ
ବିମ୍ ତ ହେଇନି କାଇଁ?
ହେଇବ। ବିମ୍।
ଏଇଟା ବିମ୍ ଗଛ, ଏଇଟା ବିମ୍ ଗଛ। ଏଇଟା କ'ଣ ନନଡ଼ ହଉଛି ଲୋ?
ମାମୁଁ, ମାମୁଁ, ଆସ ଦେଖିବ ନାଲି ଲଙ୍କା।
କାଇଁ ନାଲି ଲଙ୍କା? ହଁ, ଏଇଟା ଗୋଟେ ଲଙ୍କାଟେ ହେଇଛି, ବଡ଼ ଲଙ୍କାଟେ। ସେ ବାଇଗଣ ଗଛରେ କାଇଁ ଫଳୁନି? ଏଇ ଦୁଇଟା ବାଇଗଣ ଗଛରେ ସେ ଦୁଇଟା ଫଳୁଛି। ମିଷ୍ଟି
ଦେଇନି, ଫୁଲ ଦେଇନି, ତାପରେ ଯିବି।
ଫୁଲ ଦେଇନି। ଏଇଟା କ'ଣ ପତ୍ରଟା ଏମିତି ନଳିଗଲାଣି? ଆଁ, କ'ଣ ଦେଖାନି, ଚାଲିନି।
ଆସ ଦେଖେଇବି। କାକୁଡି ଗଛ କାହିଁକି ଫୁଲ ଦେଇଛି।
କାଇଁ କାକୁଡ଼ି ଗଛ କୋଉଠି? ଓ, ଏଇଟା କାକୁଡ଼ି ଗଛ। ଆଁ, ଏଇଟା କାକୁଡ଼ି ଗଛ ନା?
କାକୁଡି ଗଛ ଦିଟା ଫୁଲ ଦେଇଛି। ହଁ।
ହଁ, ଦୁଇଟା ଫୁଲ ଦେଇଛି। ଏଇଟା ଆମ କାକୁଡ଼ି ଗଛ, ଦୁଇଟା ଫୁଲ ଦେଇଛି। ବାଡ଼ିରେ ଛୋଟ ମୋଟ ପରିବା ସବୁ ଲାଗିଛି। ଆଉ ଏଇଟା କି ଗଛ ମିଷ୍ଟି?
ଗେଣ୍ଡୁ ଫୁଲ ହେଇଛି।
ବିମି?
ହୁଁ ହୁଁ।
ଆଁ, ବିମି ଏଇଟା ଧଇଲାଣି ବା, ଦେଖୁନୁ, ଗୋଟେ ଗୋଟେ ଧଇଲାଣି, ଏଇଟା ଫୁଲ ଧଇଲାଣି।
ଏ
ଏଇଟା କ'ଣ ହେଲା? ଏଇଟା କାକୁଡ଼ି ମିଷ୍ଟି?
କୋଉଟା?
ଏଇଟା
କାକୁଡି, ହଁ।
ଫୁଲ ଦେଇଛି, ହବ। ଏ ଦୁଇଟା କାକୁଡ଼ି ଗଛ, ଏଇଟା ଫୁଲ ଦେଇଛି, ହବ ଆଉ ନୁହେଁ କି?
ଆହୁରି ସେଇଠି ଦେଇଛି ବା।
କୋଉଠି?
ସେଠି ଗଛ ହେଇଛି।
ଓ, ସେଠି ଗୋଟେ ହେଇଛି କି?
ହଁ, ସେଠି ଗେଣ୍ଡୁ ହେଇଛି।
ଓହୋ, ଆଉ ତାହେଲେ ତୁ ଫାଷ୍ଟ କାକୁଡ଼ିଟା ତୁ ଖାଇବୁ, ଆଉ ମାଛ ଖାଇବ।
ନା। ମାଉସୀ ଖାଇବ।
ହଉ ହଉ, ଚାଲ ଟିକେ ସେପଟେ କ'ଣ ଚାଲିଛି ଦେଖିବା। ଏଇଟା ଗୋଟେ ବିମ୍ସ ଗଛ କି?
ହଁ।
ହଁ, ଏଇ ଦୁଇଟା ବିମ୍ସ ଗଛ ଦେଖିକି ମାରିବୁ।
ମୁଁ ବସିଛି।
ଶୀତ ଦିନରେ ଟିକେ ବୁଲୁଛୁ ଆଉ ବାଡ଼ିଆଡ଼େ, ଆଉ ଥଣ୍ଡା ଥଣ୍ଡା ପଡୁଛି, ଖରା ଟିକେ ଖାଇବା, ବାଡ଼ିଆଡ଼େ ଟିକେ ବୁଲିବା। ମିଷ୍ଟି ବି ଆସିଛି। ମିଷ୍ଟି
କଣ ଲାଇଟ୍ ଚଲେଇଛି?
ଆଁ ନା, ଭିଡ଼ିଓ ଚାଲିଛି।
ଲାଇଟ୍ ଚାଲିଛି।
ଏଇଟା ଆମର ଗେଣ୍ଡୁ ଫୁଲ ଗଛ ଲାଗିଛି, ସବୁ ଗେଣ୍ଡୁ ହେଲାଣି। ମିଷ୍ଟି ଦେଖ, ଗେଣ୍ଡୁ ଫୁଲ ହେଲାଣି। ଏଇଟା ପାଣି କଣ ଦିଆ ହଉନି ମିଷ୍ଟି?
ଏ ମାଉସୀ ନାହିଁ ବୋଲି ଆଇ ଦେଖ।
ଶୁଖିଗଲାଣି। ପାଣି ଆଣି ଦେଇଦବା ବାଲ୍ଟି।
ଏଇନା ଏଇନା ଦିଆଯାଏନି ବା।
ହଁ, ଏଇନା ଦିଆଯାଏନି। ଆଉ କେତେବେଳେ ଦିଆହବ?
ନା, ସେ ସନ୍ଧ୍ୟାବେଳେ ଦିଆହବ।
ସନ୍ଧ୍ୟାବେଳେ ଦିଆହବ। ହଁ, ସେ ଗେଣ୍ଡୁ ଫୁଲଟା ବଢ଼ିଆ ସୁନ୍ଦର ଗେଣ୍ଡୁ ଫୁଲଟେ ଫୁଲଛି।
ଥୋପା ଗେଣ୍ଡୁ ଫୁଲଟା ଆହୁରି ବଡ଼ରେ ହବ।
ଆଉ ଗୋଟେଟା ହବ।
ହଁ, ଦେଖ ଏଇ କାକୁଡ଼ି ଅଛି।
ଏଇଟା କାକୁଡ଼ି ଗଛ ବା ବାଡ଼ିରେ ସବୁ ଲାଗିଛି। ଆଉ ହଉ, ଯା, ଯିବା, ଯା, ପଳେଇଆ। ପଳେଇଆ ପଳେଇଆ।
ଏଇଠି ଗୋଟେ ଲାଗିଥିଲା, ମରିଗଲା।
ହଁ, ଆଣିଛ।
ମାଛ, କୋବି, ବିଲାତି,
ଏଇଟା ଭେଜିଟେବୁଲ୍ସ ଆଣିଛନ୍ତି, ମାଛ ମୋ ପାଇଁ ପନିର, ଆଉ ସେପଟେ ମାଛ ଆସିଛି।
ପନିର।
ହଁ, ଆଇଁଷ କୋଉଠି ପଞ୍ଚୁ 5 ଦିନ ହେଲାଣି, କାହିଁ ଛାଡ଼ିବ ଆଉ, କାହିଁ ଆଉ ଛାଡ଼ିବ?
କାଲି ଛଡ଼ା ହବ, କାଲି ଛଡ଼ା ହବ। ଛୁଟିବ 5 ଦିନ। ଏଇ
ଏଇ ବାପା ମାଛ ମୁଣ୍ଡ ଖାଇକି ଆଇଁଷ ଛାଡ଼ିବେ ଆଉ କାହିଁକି? ଆଇଁଷ ଛାଡ଼ି ଲାଭ କ'ଣ କି?
କୋଉଠି ଦେଇ ଏ ମାରିବୁ ଆଇଁଷ।
ହଁ, ମାରିବ ଆଇଁଷ ମାଛ।
ଜଲ୍ଦି ରୋଷେଇ କଲେ ଭାଇନା ସବୁ ଯିବା ପାଇଁ ବୁଝିଲୁ ନା?
କିଛି ସମୟର ବ୍ରେକ୍ ପରେ ଆସିକି ଆମେ ପହଞ୍ଚି ଯାଇଛୁ ହଦଗଡ଼ରେ। ଆକ୍ଚୁଆଲି ହଦଗଡ଼ରେ ଆସିବାର ପ୍ଲାନିଂ ହେଲା, ମଉସାଙ୍କ ଝିଅ ଟୁସୁନୁ, ସିଏ ନବୋଦୟରେ ପଢ଼ୁଛି, ତାକୁ ନବୋଦୟରେ ଛାଡ଼ିବାକୁ ଆସିଥିଲୁ। ଆଉ ଛାଡ଼ିକି ଏଠି ହଦଗଡ଼ ବୁଲିକି ଯିବୁ। ଆଉ ଆକ୍ଚୁଆଲି ହଦଗଡ଼ ଭିତର ଡ୍ୟାମ୍ ଭିତରକୁ କିଛି ଛାଡ଼ୁନାହାନ୍ତି, କିଛି ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ ହେଇଥିଲା ଆଗରୁ, ସେଥିପାଇଁ ଛାଡ଼ୁନାହାନ୍ତି। ଆଉ ବାହାର ଦୃଶ୍ୟ ଦେଖିବା ଆଉ ଏନ୍ଜୟ କରିବା। ଆଉ ମଣ୍ଟୁ ଭିତରକୁ ଛାଡ଼ୁନାହାନ୍ତି ନା, ବଢ଼ିଆ ଲାଗୁଛି ପୁରା। ଏଇଠୁ ଦେଖିତେ ବଢ଼ିଆ ଲାଗୁଛି। ନା, ଏଇଠୁ ଦେଖିତେ ପୁରା ବଢ଼ିଆ ଲାଗୁଛି, ପୁରା ଗ୍ରିନେରୀ। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ହଦଗଡ଼ ଡ୍ୟାମ, ସେପଟଟା ପୁରା ବଣ, ପାହାଡ଼ ବଣ, ସେପଟଟା ଡ୍ୟାମ। ଏଇଠି ପାଣି ଛଡ଼ା ହେଇନି ନା?
ଜଙ୍ଗଲ।
କ'ଣ କହିଲୁ? ଜଙ୍ଗଲ କାଟି ଦେଇଛନ୍ତି?
ଆଉ ଦେଖୁନ ଜଙ୍ଗଲଟା ସମସ୍ତେ କାଟିଦେଇଛନ୍ତି ଏରିଆ, ଯାହା ମୁଣ୍ଡ କଣ।
ହଁ, ଏଇଟା କାଟି ଦେଇଛନ୍ତି ଏଇଟା। ହଁ, ବହୁତ ସୁନ୍ଦର ଦେଖାଯାଉଛି ହଦଗଡ଼ ଡ୍ୟାମ।
ଏ ବାଟେ ରାସ୍ତା ଛାଡ଼ିବେନି ବୋଲି ସେ ବାଟେ ଗୋଟେ ରାସ୍ତା କରିଦେଲେ।
ହଁ, କୋଉଠି?
ଏଇଠି ଗୋଟେ ପୋଲ ହେଇଛି ଜାଣିନ ସେଇଠି?
ସେଇଠି ନା?
ସେଇଠି ଗୋଟେ ପୋଲ ହେଇଛି,
ମାନେ କ'ଣ ସେଇ ତଳ ରାସ୍ତା ଛାଡ଼ିବ ହଦଗଡ଼ ଡ୍ୟାମକୁ?
ସେ ବାଟେ ଯିବେ। ହଁ, ଏଇଠି ହେଇ ବାଟେ ରାସ୍ତାଟା ହେଇଯିବ, ରାସ୍ତାଟା ହେଇନି ନା?
ହଁ, ଏଇ ରାସ୍ତାଟା।
ହଁ, ସେଇ ବାଟେ ଏମିତି ଯିବେ।
ଏଇଟା କାହିଁ ବନ୍ଦ କରିଦେଲେ?
ଏ ଯୋଉ ସେଟା କଣ ଲୋକ ପିଲା ମରିଯାଉଛନ୍ତି ସେଥିପାଇଁ ମନା।
ଓହୋ, ବହୁତ ସୁନ୍ଦର ଦେଖାଯାଉଛି ହଦଗଡ଼ ଡ୍ୟାମ। ସେପଟେ ମଉସା ଆଗରେ ଅଛନ୍ତି, ଯିବା ଦେଖିବା। ବହୁତ ସୁନ୍ଦର। ଏଇଟା ଆମର ସାଳନ୍ଦୀ ନଦୀ, ସାଳନ୍ଦୀ ନଦୀରେ ଡ୍ୟାମଟା ହେଇଛି। ସାଳନ୍ଦୀ ନିଳୟ ହଦଗଡ଼। ଏଇଟା ଆକ୍ଚୁଆଲି ସାଳନ୍ଦୀ ନଦୀରେ ଏଇଟା ହଦଗଡ଼ଟା ହେଇଛି, ତାର ବୋର୍ଡଟା ମରା ହେଇଛି, ସାଳନ୍ଦୀ ନଦୀ। ଆଉ ଏଇଠି ଆମର ଅଫିସଟା, ଡ୍ୟାମର ଅଫିସଟା। ଆଉ ଏଇଠୁ ଦେଖିବା। ମଉସା, କେମିତି ଲାଗୁଛି? ଏଇଠୁ ସୁନ୍ଦର ଲାଗିବ ନୁହେଁ? ୱାଓ, ମସ୍ତ ଲାଗୁଛି ଏଇଠୁ, ମସ୍ତ ଲାଗୁଛି ଏଇଠୁ, ଭିଡ଼ିଓଟା ଭଲ ଲାଗୁଛି।
ସିନେରୀ କରିବାର ଏଇ ଜାଗାଟା ନା ମେନ୍।
ସାଳନ୍ଦୀ ନଦୀର ଆଉ ଡ୍ୟାମଟା ଆଉ ସୁନ୍ଦର ଲାଗୁଛି। ମାଉସୀ ଘର ବନ୍ଧୁ ମିଳନ ହେଇଗଲା। ମାଉସୀ, ତମର ବନ୍ଧୁ ମିଳନ ହେଇଗଲା। ମାଉସୀ, ତମର ବନ୍ଧୁ ମିଳନ ହେଇଗଲା। ମଉସା, ଚାଲ ଚାଲ, ଆଉ ହସିବ ନା ମତେ, ଚାଲ ବସ। ବିଦାୟ। ବୁଲାବୁଲି ସରିଲା, ବାହାରିଲୁ ଘରକୁ। ଆଉ ସନ୍ଧ୍ୟା ବି ହେଇଗଲାଣି, ବାହାରିବା ଆଉ। ମଣ୍ଡୁ ଚାଲ। ବନ୍ଧୁ ବନ୍ଧୁ
ମଣ୍ଟୁ ଚାଲ।
ପଛରେ ବସିବ ନା?
ପଛରେ ବସିବ ନା ମଜା?
ପଛରେ ବସିବ ନା?
ନା, ଆମେ ଏଇଠି ବସିବୁ।
ହଁ, ବସ।
ଚାଲ ଚାଲ ଚାଲ। ଗୋଟେ ସିଟ୍ ତ ଫାଙ୍କା ପଡିଥିବ ଆଇଲା ବେଳକୁ।
ନା, କପଡ଼ାଟା ଅନ।
ବସିଲ ନା?
ବସ।
ବସ।
ଏଟା ମାଡ଼ ଖାଇଛି ତୁ, ଯାଇଛି 9ଟା ବେଳକୁ,
ତୁ ରହିନ।
9ଟା 8:30।
ସେଇଥିପାଇଁ ତ ବାପା
8:30 ବେଳକୁ।
ଘୁଞ୍ଚ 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 ମଣ୍ଡୁ, ଘୁଞ୍ଚ ଘୁଞ୍ଚ ଘୁଞ୍ଚ।
କହିଲେ ମୁଁ ପଛରେ ଭାଇ ଖାଇସାରିଲେ କରିମି, କହିଲାନି। ନା, ତମେ ଖାଇଦିଅ।
ଇଏ ତାର କହୁଛି ମତେ କାହିଁ ଫୋନ କରୁଛନ୍ତି।
ଖେର ହେଇକି 8:30 ପଳେଇଛି। ଖେର ହେଇକି କହିଲା ପା ମୁଁ ମୁସିନାନୀ ଛାଡ଼ିତେ ଯିବି ବୋଲି ଖେର ହେଇତେ ଯାଉଛି।
ହଁ, ସେଦିନ ଦେଖୁନ ନା,
ଚାଲ ଚାଲ, ଗଡ଼େଇ ଦେ ଏଠି, ଗଡ଼େଇ ଦେ, ଯିବ।
ସକାଳେ କାଳେ କହିଲା। ଆଉ ଥରେ ହେଇକି ତାର ଯାଇଛି ଖେଳିତେ କଣ।
ବିନା ତେଲରେ ଗାଡ଼ି କରିଯିବ, ଗଡ଼େଇ ଦଉନୁ। ସମୟ ପାଖାପାଖି ବାଜିଗଲାଣି ସନ୍ଧ୍ୟା 8ଟା। ଆକ୍ଚୁଆଲି ହଦଗଡ଼ରୁ ଆସିକି ଆଉ ଭିଡ଼ିଓ ମୁଁ କରିପାରିଲିନି, ହଠାତ୍ କାମ ପଡ଼ିଲା, ବାହାରକୁ ଟିକେ ପଳେଇଲି। ଆଉ ଜଷ୍ଟ ଆସିଲି। ଆଉ ଯେ ସନ୍ଧ୍ୟା 8ଟା ହେଲାଣି, ଭୋକ ବି ଲାଗିଲାଣି। ଆଜି ବାହାରେ ଖିଆ ହେଇଛି, ଆଜି ଘରେ ଲଞ୍ଚ ହେଇନି। ଆଉ ବାହାରେ ସେ ଦହିବରା କ'ଣ ଆଉ ମିଠା ଫିଠା, ମିଠା ନୁହେଁ, ମୁଁ ଝିଅ ଫିଅ ମିଠା ଖାଇଥିଲେ, ମୁଁ ସେ ଦହିବରା ଏମିତି ସବୁ ମିଶେଇକି ଜଳଖିଆ ଖାଇ ଦେଇଥିଲି। ଆଉ ଭୋକ ଲାଗିଲାଣି। ଆଉ ଘରେ ଯେହେତୁ ଆଜି ଆଇଁଷ ହେଇଥିଲା, ସେମାନେ ଆଇଁଷ ଖାଇବେ, ମୁଁ ନେଇକି ଭେଜ୍ ଖାଲି ସକାଳୁ ଟିକେ ପନିର କରିଦେଇଥିଲି, ପନିର ଅଛି। ଆଉ ମୁଁ ଏବେ ଜଷ୍ଟ ମଗେଇଛି ଗୋଟେ ମସଲା ନାନ୍, ଆମର ଏଇଠି ଓଡ଼ିଆରେ ମସଲା ନାନ୍ ମଗେଇଛି। ଜଷ୍ଟ ମସଲା ନାନ୍ଟା ଆସିବ ଆଉ ଖାଇଦେବା। ଆଉ ମସଲା ନାନ୍କୁ ପନିର ଚିଲି ଆଜି ଘରେ ଥିଲା, ଦିନ ବେଳେ ମୋ ନେଇକି ହେଇଥିଲା, ଅଛି। ଆଉ ଖାଇଦେବା, ଭୋକ ବି ଲାଗିଲାଣି। ଆଉ ମାନେ ଆସୁଛି ବାଟରେ, ମାନେ ଫୋନ୍ କରିଥିଲେ, ଆଉ ପାଖାପାଖି 10-15 ମିନିଟ୍ରେ ଆସି ପହଞ୍ଚିବ ମସଲା ନାନ୍ଟା। ଆଉ ଫାଇନାଲି ମୋର ଆସିଗଲା ପାର୍ସଲଟା, ମସଲା ନାନ୍ ଆଉ ପନିର ଚିଲି। ମସଲା ନାନ୍ ପନିର ଚିଲି ଖାଇବା ଆଉ ଟେଷ୍ଟ କରିବା ମସଲା ନାନ୍ଟା। ଆଜି ଗୋଟେ ନୂଆ ଜାଗାରୁ ଆସିଛି। ପନିର ଚିଲିଟା ଘରେ ହେଇଥିଲା ସକାଳେ, ମୁଁ ଯେହେତୁ ଖାଇନଥିଲି ଥିଲା, ମସଲା ନାନ୍ଟା ମୁଁ ମଗେଇଛି। ପନିର ଚିଲି, ଓହୋ, ମୋତେ ମସଲା ନାନ୍ ଖାଇବାକୁ ଭଲ ଲାଗେ, ମସଲା ନାନ୍ ମଗେଇଲି। ବହୁତ ତେଲ ମସଲା ନାନ୍ରେ, ବହୁତ ବଟର। ଛିଡ଼ୁନି, ଛିଡ଼ିଲା। ଆଉ ଦିନ ଯାକ ଖାଲି ଜଳଖିଆ ଖାଇକି ରହିଛି, ସନ୍ଧ୍ୟାବେଳେ ଏ ଖାଦ୍ୟ ପଇଲା ପେଟକୁ। ବାহ ବାହ ବାହ ହେବ। ଖିଆପିଆ ସରିଲା ଆଉ ଡିନର ବି ସରିଗଲା। ଆଉ ଦିନ ଯାକ ଆଜି ବୁଲି ବୁଲି ପୁରା ଥକା ବି ହେଇଗଲିଣି, ପୁରା ଟାୟାର୍ଡ଼ ବି ଲାଗିଲାଣି, ନିଦ ବି ଲାଗିଲାଣି। ଆଉ ଭିଡ଼ିଓ ବି ଆଗକୁ ବଢ଼େଇବାନି, ଭିଡ଼ିଓ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଦିନରେ, ନୂଆ ଏକ ସକାଳରେ। ଜୟ ଜଗନ୍ନାଥ, ହରି ବୋଲ।